ସଞ୍ଜରେ ଭୟଙ୍କର ଗୁଳିକାଣ୍ଡ। ପୋଲିସ ପ୍ରଶାସନକୁ ଆଉ ନାହିଁ ଭୟ। ଥାନା ପାଖରେ ଯୁବକଙ୍କୁ କଲେ ଠିଆ ଠିଆ ଗୁଳି। ପକେଟରେ ବନ୍ଧୁକ ପୁରାଇ ବାଇକ୍ରେ ଚମ୍ପଟ ମାରିଲେ ଦୁର୍ବୃତ୍ତମାନେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଇଠି ଟଳି ପଡ଼ିଲେ ବିକ୍ରମ। ହଁ ଆଜ୍ଞା, ଆଉ ପୋଲିସକୁ ବି ଭୟ ନାହିଁ ଦୁର୍ବୃତ୍ତଙ୍କର। ଥାନା ପାଖରେ କରୁଛନ୍ତି ଗୁଳିମାଡ଼। ମର୍ଡର ପରେ ବି ନିର୍ଦ୍ୱନ୍ଦ୍ୱରେ ଖସି ଯାଉଛନ୍ତି ଘଟଣାସ୍ଥଳରୁ। ନା କେହି ଟେର୍ ପାଉଛି, ନା ଜଣାପଡ଼ୁଛି କାରଣ। ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ନିକଟରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଥାନାରୁ ମାତ୍ର 200 ମିଟର ଦୂରରେ ଥିବା ଉପଜିଲ୍ଲାପାଳ ଅଫିସ ଛକରେ ହେଲା ଭୟାନକ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତ ଯୁବକ ଜଣକ ଚମ୍ପାମାଲ ଗାଁର ବିକ୍ରମ ମହାରଣା ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୁଳିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ସନ୍ଧ୍ୟା ସମୟରେ କିଛି ଯୁବକ ଛକରେ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ବିକ୍ରମଙ୍କ ଦେହରେ ଗୁଳି ବାଜିଥିଲା। ଫଳରେ ସେ ସେଇଠି ଟଳି ପଡ଼ିଥିଲେ।
ଆଜ୍ଞା, ମୁଇଁ ସାଙ୍ଗେ ଥିଲି। ମୁଇଁ ଆଜ୍ଞା 20 ମିଟର ଦୂରିଆରେ ଥିଲି। ମୋର୍ ସାଙ୍ଗେ ଗୋଟେ ମୋର୍ ଭାଇଟେ ଥିଲା, ଆମେ ଦୁହେଁ ଥିଲୁ। ଆର୍ ଗୁଲିର ସାଉଣ୍ଡ ଆଇଲା। ଯେତେବେଲେ ଆମେ ଗୁଲିର ସାଉଣ୍ଡ ଆଇଲା, ଆମେ ହଠାତ୍ ଦୌଡ଼ି ଦୌଡ଼ି ପାଖ୍କେ ଗଲା ପରେ ମୁଇଁ ଆର୍ ବଞ୍ଚି ନାଇପାରେ, ମୁଇଁ ଆର୍ ବଞ୍ଚି ନାଇପାରେ ବୋଲିକିରି ସେଟ୍ ରଡ଼ୁଥାନ୍ ଆର୍ ଏନ୍ତା ହେଇକିରି ତାର୍ ମାନେ ଥାନ୍। ଆମେ ଆମର୍ ଗୋଟେ ଗେରୁଆ ରଙ୍ଗର ପାଞ୍ଚିଟେ ଥିଲା, ବେଙ୍କେ ଦେଲୁ। ମୋର୍ ସାର୍ଟ ଖୋଲିକିରି ମୁଡ଼ ଆଡ଼େ ରଖିଲି। ଆର୍ ମୋର୍ ସାଙ୍ଗେ ଯେନ୍ ଭାଇ ଥିଲା, ସେ ତାର୍ ମାନେ ତାହାକେ ତାର୍ ମାନେ ଗୁଣେଇକିରି ତା ସାର୍ଟ ଯାକ ରକ୍ତ ହେଇଛେ।
ତାଙ୍କୁ ତୁରନ୍ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସହଯୋଗୀମାନେ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ବିକ୍ରମଙ୍କ ଜୀବନ ଚାଲିଯାଇଥିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଜ୍ଞା ଦେଖୁନ୍, ମୋର୍ ଛୁଆ ମଦ ଖାଏନି, ଗଞ୍ଜେଇ ଖାଏନି, ବୁଝିଲେ କି ନି? କାରଣ ଝଗଡ଼ା ବି ଲାଗେନି। ବୋଲେ ମୁଇଁ କାଣା ହିସାବେ କାହାକେ ମୁଇଁ ଦୋଷୀ ଦେମି ଆଜ୍ଞା କହୁନ୍? ମୋର୍ ଆଜି ସରିଗଲା ବୋଲିକିରି ମୁଇଁ ପରର୍ ପୁଅକେ ଫସାବାର୍ ନାଇଁନ। ସେ ଉପରବାଲା ସେ ବୁଝବା। ନାଇଁ ଆଜ୍ଞା, ସେ ତ ହେନ୍ତା ଝଗଡ଼ା ମ୍ୟାଟର୍ର ପିଲା ନୁହେଁ ଆଜ୍ଞା। କାରଣ ତାର୍ ଝଗଡ଼ା ହେନ୍ତା ଲାଗ୍ସି ବୋଲିକି ହେନ୍ତା ମ୍ୟାଟର୍ର ପିଲା ନୁହେଁ।
ତେବେ କେଉଁ କାରଣରୁ କେହି ଗୁଳିମାଡ଼ କରିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏନେଇ କ'ଣ ହୋଇଛି ମୁଁ କିଛି ଜାଣିନି। ଘରୁ ପିଲାମାନେ ମୋ ପୁଅକୁ ଡାକି ଆଣିଥିଲେ, ଆଉ ଫେରିଲା ନାହିଁ। କିଏ କାହିଁକି ମାରିଲା ମୁଁ ଜାଣିପାରୁନି ବୋଲି ମୃତ ଯୁବକଙ୍କ ବାପା କହିଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।